ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା। ଜଣେ ଚାଷୀ ସେ କିଭଳି ମୁକ୍ତି ପାଇବ? ସେ ଚାଷୀ, ସେ ଚାଷ କେଉଁ ଚାଷ? ଦେଖନ୍ତୁ ଗୋଟିଏ ସୁନ୍ଦର ଚାଷର କଥା। ଏ ଦେହ ହେଉଛି ଆମର କୃଷି କ୍ଷେତ। ଆମେ ସମସ୍ତେ ଜଣେ ଜଣେ କୃଷକ। ଏଥିରେ ବାରବାଟି ବିଲ ପଡ଼ିଛି। ଏ ଶରୀର ରୂପକ କୃଷି କ୍ଷେତ୍ରରେ ବାରବାଟି ବିଲ ପଡ଼ିକି ରହିଛି। ଯେଉଁ କହନ୍ତିନି ବାରବାଟି ଚାଷ, ଏ ବାରବାଟି ବିଲ ଆମ ଶରୀରରେ ପଡ଼ିକି ରହିଛି। ଏଥିରେ ଯଦି ଜୀବ ଚାଷ କରିବ, ଆନନ୍ଦରେ ଚାଷ କରିପାରିବ। ଆଉ ଏ ଚାଷରେ କେଉଁ କେଉଁମାନେ ଅଛନ୍ତି? ଗୋଟେ ଚାଷ କଲେ କ'ଣ ହଳ ବଳଦ ଦରକାର, ତାହେଲେ ଏଥିରେ ଦଉଡ଼ି ଦରକାର, ଲଙ୍ଗଳ ଦରକାର, ସବୁ ଏଇଥିରେ ଅଛନ୍ତି। କ'ଣ ଅଛନ୍ତି? କଳ୍ପନା ଓ କାମନା, ଏ ଦୁଇ ଜଣ ହେଉଛନ୍ତି ଦୁଇଟି ବଳଦ। ବାଛରା ହେଉଛି ଲଙ୍ଗଳ, ଆଉ ଲଙ୍ଗଳର ଲୁହା ହେଉଛି ଜ୍ଞାନ। ଯେଉଁ ରଜ୍ଜୁ ବା ଦଉଡ଼ି, ସେ ଦଉଡ଼ି ହେଉଛି କ'ଣ ନା ଆନନ୍ଦ। ଏବଂ ହଳିଆ, ଯେଉଁ ବଳଦକୁ ହଳ କରେ, ହଳିଆ ହେଉଛି ଚୈତନ୍ୟ। ଏବଂ ଆମ ଶରୀରରେ ଆମ ପାଖରେ ଥିବା ପାଞ୍ଚ ମନ ହେଉଛନ୍ତି ପାଞ୍ଚଣ। ଏଇମାନଙ୍କୁ ନେଇ ଯଦି ଜୀବ ଚାଷ କରିବ, ତାହେଲେ ଏ ବାରବାଟି ଚାଷ ଭିତରେ କ'ଣ ହବ ଜାଣିଛନ୍ତି? ସୁନାର ଫସଲ ଫଳିବ। ଆଉ ଏ ସୁନାର ଫସଲ ଫଳିଲେ ଜୀବ ସେ ଫସଲର ବୀଜ ହେଉଛି କ'ଣ? ମୁକ୍ତି। ସେ ଆନନ୍ଦରେ ମୁକ୍ତି ପାଇଯିବ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ନିଶ୍ଚୟ ଆନନ୍ଦ ଲାଭ କରିବେ। ଜୟ ଜଗନ୍ନାଥ।